ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ପୁଣି ନୂଆ ମୋଡ଼ ନେଇଛି କ୍ରାଇମବ୍ରାଞ୍ଚ। ତଦନ୍ତ ଚାଲିଥିବା ବେଳେ ସାମ୍ନାକୁ ଆସିଛି ସନ୍ଦେହୀ ପ୍ରିୟତମା। ଆଦିତ୍ୟଙ୍କ ବାପା ନନ୍ଦକିଶୋର ଦାସ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ମୃତ୍ୟୁ ପଛରେ ସାଇକୋ ଲେଡିର ହାତ ଥିବା ଖୁଲାସା କରିଛନ୍ତି ଆଦିତ୍ୟଙ୍କ ବାପା। ଆଦିତ୍ୟଙ୍କ ବିବାହ ପୂର୍ବରୁ ତାଙ୍କୁ ସମ୍ପୃକ୍ତ ମହିଳା ବ୍ଲାକମେଲ କରୁଥିଲେ, ଏକତରଫା ପ୍ରେମ କରୁଥିଲେ। ସମ୍ପୃକ୍ତ ମହିଳାଙ୍କ ବାବଦରେ କ୍ରାଇମବ୍ରାଞ୍ଚକୁ ସମ୍ପୂର୍ଣ୍ଣ ତଥ୍ୟ ଦିଆହୋଇଛି ବୋଲି ଆଦିତ୍ୟଙ୍କ ବାପା କହିଛନ୍ତି। ମହିଳା ଜଣକ କାହିଁକି ବ୍ଲାକମେଲ କରୁଥିଲେ ସେ ନେଇ ଅବଗତ କରାଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତ କଲେ ରହସ୍ୟର ଖୁଲାସା ହେବ ବୋଲି ଆଦିତ୍ୟଙ୍କ ବାପା କହିଛନ୍ତି। ସେପଟେ ଆଦିତ୍ୟଙ୍କ ସାଙ୍ଗ ପପୁ ଦେଇଛନ୍ତି ସାଂଘାତିକ ତଥ୍ୟ। ପପୁ କହିଛନ୍ତି, ମୃତ ଆଦିତ୍ୟଙ୍କର ଆଉ ଜଣେ ପ୍ରେମିକା ଥିଲେ। ତାଙ୍କର ପ୍ରେମ ସମ୍ପର୍କ ଏକତରଫା ନଥିଲା। ଆଦିତ୍ୟଙ୍କ ସହ ପ୍ରେମ ସମ୍ପର୍କ ଥିବା ମହିଳାଙ୍କ ଘର ଗୁଜୁରାଟରେ ବୋଲି ପପୁ ନନ୍ଦିଘୋଷ ଟିଭିକୁ ସୂଚନା ଦେଇଛନ୍ତି। ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ କଟକଣାକୁ ଆଉ ମାସେ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ସେପ୍ଟେମ୍ବର 30 ଯାଏଁ ସ୍ୱର୍ଗଦ୍ୱାରରେ ଶବଦାହ ଉପରେ କଟକଣା ଲଗାଯାଇଛି। ଜିଲ୍ଲା ଓ ରାଜ୍ୟ ବାହାରର ଶବ ଉପରେ କଟକଣା ଲଗାଯାଇଛି। ଜିଲ୍ଲା ପ୍ରଶାସନ ଏହି କଟକଣା ଲଗାଇଛି। ରାଉରକେଲା ନୂଆ କୋର୍ଟ ପରିସରରେ ବିଦ୍ୟୁତ୍ ମିଟର ବୋର୍ଡରେ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡ ଯୋଗୁଁ ମିଟର ବୋର୍ଡ, ମିଟର ସଂଯୋଗ କରୁଥିବା କେବୁଲ ଜଳି ନଷ୍ଟ ହୋଇଥିବା ବିଦ୍ୟୁତ୍ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବନ୍ୟା ସ୍ଥିତିକୁ ନେଇ ନୂଆ ସଙ୍କଟ ଦେଖାଦେଇପାରେ। ପୂର୍ଣ୍ଣିମା ଯୋଗୁଁ ସମୁଦ୍ର ମଧ୍ୟକୁ ବନ୍ୟା ଜଳ ନିଷ୍କାସନ ହେବାରେ ସମସ୍ୟା ଦେଖାଦେଇଛି। ଫଳରେ ଜଳ ନିଷ୍କାସନ ପାଇଁ ଆହୁରି 3 ଦିନ ଲାଗିବ ବୋଲି ଆକଳନ କରାଯାଇଛି। ବର୍ତ୍ତମାନ ପ୍ରତି ସେକେଣ୍ଡରେ ହୀରାକୁଦକୁ 3,59,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 24ଟି ଗେଟ୍ ଦେଇ 4 ଲକ୍ଷ ଘନଫୁଟ ଜଳ ନିଷ୍କାସିତ ହେଉଛି। ମୁଣ୍ଡୁଳିରେ 9,80,000 ଘନଫୁଟ ଜଳ ପ୍ରବାହିତ ହେଉଛି। ହୀରାକୁଦରେ ଏବେ ଜଳ ସ୍ଥିର ରହିଛି। ହୀରାକୁଦରେ ଜଳସ୍ତରର ବିପଦ ସଂକେତ 630 ଫୁଟ ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର 625.79 ଫୁଟରେ ପ୍ରବାହିତ ହେଉଛି। ଏପର୍ଯ୍ୟନ୍ତ ରାଜ୍ୟରେ ମୋଟ 36ଟି ଘାଇ ସୃଷ୍ଟି ହୋଇଛି। ବନ୍ୟା ପରେ 729ଟି ଘଳିଆ ମରାଯାଇଛି। ଘାଇ ମରାମତି କାର୍ଯ୍ୟ ମଧ୍ୟ ଆରମ୍ଭ ହେଲାଣି। ଯାଜପୁର ଦତ୍ତପୁରରେ ଘାଇ ମରାମତି କାମ ଆରମ୍ଭ ହୋଇଛି। ମୟୂରଭଞ୍ଜରେ ମଧ୍ୟ ଘାଇ ମରାମତି କାମ ଆରମ୍ଭ ହେବ। ପୂର୍ଣ୍ଣମୀରେ ପରେ ରାଜ୍ୟର ବନ୍ୟା ସ୍ଥିତିରେ ସୁଧାର ଆସିବ। ବର୍ଷା ପାଇଁ ମରାମତି କାମ ବିଳମ୍ବ ହେଉଥିବା ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ସୂଚନା ଦେଇଛନ୍ତି। ଓଡ଼ିଶା ସଶସ୍ତ୍ର ପୋଲିସ ବଳ କନଷ୍ଟେବଳଙ୍କ ନାଁରେ ବଳାତ୍କାର ଅଭିଯୋଗ ହୋଇଛି। ତେବେ ବଣାଇ ଉପଖଣ୍ଡର ଟିକାୟତପଲ୍ଲୀ ଥାନା ଅଞ୍ଚଳର ଜଣେ ଯୁବତୀ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ମହିଳାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ସହ ଗର୍ଭ ନଷ୍ଟ କରିବା ପରେ ଏବେ ପ୍ରତାରଣା ଦେବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହିଳା। ଅଭିଯୋଗ ପରେ ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ଦୁଷ୍କର୍ମ ମାମଲା ରୁଜୁ କରିଛି। ଅଭିଯୁକ୍ତ କନଷ୍ଟେବଳ ଜଣକ ହେଉଛନ୍ତି ମହୁଲପଦା ଥାନା ଝିଙ୍କନଳି ଗାଁର ଲକ୍ଷ୍ମଣ ମୁଣ୍ଡାରୀ। ସେ ଏବେ ରାଉରକେଲାରେ କାର୍ଯ୍ୟରତ ଅଛନ୍ତି। ତେବେ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ବିଷ ପିଇ ଆତ୍ମହତ୍ୟା କଲେ ଯବାନ। ମୃତ ଯବାନ ଜଣକ ହେଉଛନ୍ତି ବାରଙ୍ଗ ଥାନା ନରାଜ ମାର୍ଥାପୁର ପଞ୍ଚାୟତ ତଳଗଡ଼ା ଗାଁର ଲୋକନାଥ ସାହୁ। ସେ ଓଏସ୍ପି ବାଟାଲିୟନରେ କାର୍ଯ୍ୟରତ ଥିବାବେଳେ ତାଙ୍କର କିଛି ଦିନ ତଳେ କେନ୍ଦୁଝରକୁ ବଦଳି ହୋଇଥିଲା। 4 ଦିନ ତଳେ ସେ ଘରକୁ ଫେରିଥିଲେ। ସୋମବାର ରାତ୍ରିରେ ସମସ୍ତେ ଖାଇ ପିଇ ଶୋଇଗଲା ପରେ ସେ ବିଷ ପିଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଚଳାଇଛି ପୋଲିସ। ତେବେ କେଉଁ କାରଣରୁ ସେ ଆତ୍ମହତ୍ୟା କରିଛନ୍ତି ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। କରୋନା ସମୟରେ ଘରୋଇ ସ୍କୁଲର ଫି ଛାଡ଼ ପ୍ରସଙ୍ଗରେ ହାଇକୋର୍ଟରେ ମାମଲା ଶୁଣାଣି ହୋଇଛି। ଫି ଛାଡ଼ ମାମଲାରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ଆପୋଷ ବୁଝାମଣା ଭିତ୍ତିରେ ନିଷ୍ପତ୍ତି ନେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ବିଭାଗୀୟ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିବ। ବୈଠକରେ ମାମଲାରେ ଜଡ଼ିତ ସବୁ ପକ୍ଷ ସାମିଲ ହେବେ। ଫି ଷ୍ଟ୍ରକ୍ଚର ନେଇ ବୈଠକରେ ଯାହା ସହମତି ହେବ ସେ ନେଇ ହାଇକୋର୍ଟରେ ତଥ୍ୟ ରଖାଯିବ। ପରେ ହାଇକୋର୍ଟ ଏହାର ଶୁଣାଣି କରି ନିଷ୍ପତ୍ତି ନେବେ। ଚାକିରିରୁ ଅବସର ନେବାର 4 ମାସ ମଧ୍ୟରେ ଏଣିକି ସରକାରୀ କ୍ୱାର୍ଟର୍ସ ଛାଡ଼ିବେ କର୍ମଚାରୀ। ପୂର୍ବରୁ କର୍ମଚାରୀଙ୍କୁ 8 ମାସ ସମୟ ମିଳୁଥିଲା। ଏ ସଂକ୍ରାନ୍ତରେ ସାଧାରଣ ପ୍ରଶାସନ ବିଭାଗ ଏବେ ନୂଆ ନିର୍ଦ୍ଦେଶନାମା ଜାରି କରିଛି। ଯେଉଁମାନେ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରୁଛନ୍ତି ସେମାନଙ୍କ ପାଇଁ ବି ଏହି ନିୟମ ଲାଗୁ ହେବ। ଠିକଣା ସମୟରେ ସରକାରୀ କ୍ୱାର୍ଟର୍ସ ଖାଲି ନ କଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ପୋଲିସ ଲଗାଇ ଘରୁ ବେଦଖଲ କରାଯିବ। କଟକ ମହାନଗର ନିଗମରେ କରୋନାରେ ଆକ୍ରାନ୍ତ ଗର୍ଭବତୀଙ୍କୁ ଏବେ ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ପୂର୍ବରୁ ଏସ୍ସିବି ପ୍ରସୂତି ବିଭାଗ ଉପରେ ନିର୍ଭର କରିବାକୁ ପଡୁଥିଲା। ତେବେ ପ୍ରଶାସନ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି ଏବେ ସଫଳ ହେଉଛି।
ଗତ 7 ଦିନ ମଧ୍ୟରେ 14ଟି ଡେଲିଭରି କରାଯାଇଛି। ହସ୍ପିଟାଲ ମୁଖ୍ୟ ପ୍ରସୂତି ରୋଗ ବିଶେଷଜ୍ଞ କହିବା ଅନୁଯାୟୀ ମା କରୋନା ଆକ୍ରାନ୍ତ ହୋଇଥିଲେ ହେଁ ଶିଶୁ ଏଥିରେ ଆକ୍ରାନ୍ତ ହେବାର ସମ୍ଭାବନା ଖୁବ୍ କମ୍ ଥାଏ। ତେବେ ବ୍ୟସ୍ତ ନ ହୋଇ ଡାକ୍ତର ପରାମର୍ଶରେ ଔଷଧ ସେବନ କରି ଚିକିତ୍ସାରେ ରହିଲେ ମା ଏବଂ ପିଲା ପ୍ରତି କୌଣସି ବିପଦ ନାହିଁ। ପଞ୍ଚଭୂତରେ ଲୀନ ହେଲା ପ୍ରଣବଙ୍କ ପାର୍ଥିବ ଶରୀର। ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆର୍ମି ହସ୍ପିଟାଲରୁ ପ୍ରଣବଙ୍କ ପାର୍ଥିବ ଶରୀର ତାଙ୍କ ରାଜାଜୀ ମାର୍ଗସ୍ଥିତ ସରକାରୀ ବାସଭବନକୁ ଅଣାଯିବା ପରେ ଶେଷ ଦର୍ଶନ କରିଛନ୍ତି ଆତ୍ମୀୟ। ଗତକାଲି ପ୍ରଣବ ମୁଖାର୍ଜୀ ଦୁନିଆକୁ ଅଲବିଦା କହିଥିଲେ। ଦୀର୍ଘ ଦିନ ଧରି ସେ ଦିଲ୍ଲୀରେ ଆର୍ମି ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଫୁସ୍ଫୁସ୍ରେ ସଂକ୍ରମଣ ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। 3 ଦିନ ତଳେ ସେ ଡିପ୍ କୋମାକୁ ଚାଲିଯାଇଥିଲେ। ଫଳରେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଦେହାନ୍ତ ବେଳକୁ ପ୍ରଣବଙ୍କୁ 84 ବର୍ଷ ବୟସ ହୋଇଥିଲା। ପ୍ରଣବଙ୍କ ନିଧନରେ ଏକ ଯୁଗର ଅନ୍ତ ହୋଇଛି। ଭାରତ ଚୀନ ସେନା ମଧ୍ୟରେ ରବିବାର ଘଟିଥିବା ସଂଘର୍ଷର ସମାଧାନ ପାଇଁ ଆଜି ବୈଠକ ବସିଛି। ଚୁଲସୁ ସେକ୍ଟରରେ ଉଭୟ ଦେଶ ମଧ୍ୟରେ ବୈଠକ ବସିଥିବା ବେଳେ କମାଣ୍ଡର ସ୍ତରୀୟ ଆଲୋଚନା ହେଉଛି। ତେବେ ଚୀନ ସେନାକୁ କଡ଼ା ଜବାବ ଦେବା ପରେ ଆପୋଷ ବୁଝାମଣା ନେଇ କଥାବାର୍ତ୍ତା ଚାଲିଛି। ଗତ 29 ଓ 30 ଅଗଷ୍ଟରେ ପୂର୍ବ ଲଦାଖର ପେଙ୍ଗଙ୍ଗ ହ୍ରଦ ନିକଟରେ ଦୁଇ ସେନାଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଚୀନର ପିପୁଲ୍ସ ଲିବରେସନ ଆର୍ମି ଯବାନ ଅନୁପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। ଚୀନ ସେନାକୁ ମୁହଁତୋଡ଼ ଜବାବ ଦେଇ ଭାରତୀୟ ଯବାନ ଘଉଡ଼ାଇ ଦେଇଥିଲେ। ତେବେ ଦୁଇ ଦେଶ ମଧ୍ୟରେ ବିବାଦ ଜାରି ରହିଥିବା ବେଳେ ସୀମାରେ ଉଭୟ ଦେଶ ଯୁଦ୍ଧାସ୍ତ୍ର ମୁତୟନ କରିଛନ୍ତି। ଚୀନ ସେନା ପେଙ୍ଗଙ୍ଗ ହ୍ରଦ ନିକଟରେ ଯୁଦ୍ଧାସ୍ତ୍ର ସହ ପ୍ରସ୍ତୁତ ଥିବା ବେଳେ ଭାରତୀୟ ସେନା ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଚୀନ ସେନାର ସବୁ ହରକତକୁ ଚକମା ଦେବାକୁ ଭାରତ ସେନା ପ୍ରସ୍ତୁତ ରହିଛି। ଏହା ପୂର୍ବରୁ ଜୁନ୍ 15 ତାରିଖରେ ମଧ୍ୟ ଭାରତ ଚୀନ ସେନା ମୁହାଁମୁହିଁ ହୋଇଥିଲେ। ଏଥିରେ ଭାରତର 20 ଜଣ ଯବାନ ଶହୀଦ ହୋଇଥିବା ବେଳେ ଚୀନର 40ରୁ ଅଧିକ ସୈନିକଙ୍କର ମୃତ୍ୟୁ ହୋଇଥିବା ଭାରତ ଦାବି କରିଥିଲା। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ତଦନ୍ତକୁ ଜୋରଦାର କରିଛି ସିବିଆଇ। ସତ ଉପରୁ ପରଦା ହଟାଇବା ପାଇଁ ତଦନ୍ତକାରୀ ସଂସ୍ଥା ଘନ ଘନ ଜେରା ଚଳାଇଛି। ଆଜି ପୁଣି ଡିଆରଡିଓ ଗେଷ୍ଟ ହାଉସ୍ରେ ରିୟାଙ୍କୁ ଜେରା କରିଛି ସିବିଆଇ ଟିମ୍। ଗୋଟିଏ ପଟେ ସିଦ୍ଧାର୍ଥ ପିଠାନି, ନୀରଜ ଓ କୌଶବକୁ ପଚରାଉଚରା କରିଥିବା ବେଳେ ଗେଷ୍ଟ ହାଉସ୍ରେ ଅନ୍ୟ ଏକ ପାର୍ଶ୍ୱରେ ରିୟାଙ୍କ ପରିବାର ଲୋକଙ୍କୁ ଜେରା କରିଛି ସିବିଆଇ ଟିମ୍। ବାପା ଓ ଭାଇ ସୌଭିକ ଚକ୍ରବର୍ତ୍ତୀକୁ ରିୟା ସୁଶାନ୍ତଙ୍କ ସମ୍ପର୍କ ଏବଂ ଟଙ୍କା ନେଣଦେଣ ବାବଦରେ ଖୋଳତାଡ଼ କରୁଛି ତଦନ୍ତକାରୀ ସଂସ୍ଥା। ଅନ୍ୟପଟେ ଦ୍ୱିତୀୟ ଦିନ ଜେରା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଫିସରେ ହାଜର ହୋଇଥିଲେ ଗୌରବ ଆର୍ୟା। ରିୟାଙ୍କ ଡ୍ରଗ୍ସ କନେକ୍ସନ ନେଇ ଗୌରବକୁ ଇଡି ମାରାଥନ ଜେରା କରିଛି। ସେପଟେ ବାନ୍ଦ୍ରା ରେଷ୍ଟୁରାଣ୍ଟ ଡାଇରେକ୍ଟର କୃଣାଲ ଜାନି ଓ ରିୟାଙ୍କ ମଧ୍ୟରେ ହ୍ୱାଟ୍ସଆପ୍ ଚାଟ୍ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ କୃଣାଲ ଜାନି ଓ ରିୟା ଚକ୍ରବର୍ତ୍ତୀ ହସିସ୍ ଓ ଡୁବିଜଙ୍କ ବିଷୟରେ କଥାବାର୍ତ୍ତା ହେଉଥିବାର ଜଣାପଡ଼ିଛି। ଏ ଗ୍ରୁପରେ ରିୟା ଓ ସାମୁଏଲ୍ସଙ୍କ ମଧ୍ୟରେ ଡ୍ରଗ୍ସ କାରବାର ବାବଦରେ ମଧ୍ୟ ଆଲୋଚନା ହେଉଥିବାର ଜଣାପଡ଼ିଛି। ଏହାକୁ ଆଧାର କରି କୃଣାଳକୁ ଇଡି ଗତକାଲି 6 ଘଣ୍ଟା ଜେରା କରିଥିଲା। ତେବେ ଏହି ହ୍ୱାଟ୍ସଆପ୍ ଚାଟ୍ ଡ୍ରଗ୍ କନେକ୍ସନ ନେଇ ସନ୍ଦେହ ସୃଷ୍ଟି କରିଥିବା ବେଳେ ଏ ବାବଦରେ ସିବିଆଇ ଆଜି ରିୟାଙ୍କୁ ପଚରାଉଚରା କରିଛି। ଟେଲିକମ୍ ସେକ୍ଟରକୁ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା। ଆସନ୍ତା 10 ବର୍ଷ ମଧ୍ୟରେ ବକେୟା ଥିବା ଏଜିଆର୍ ବା ଆଡଜଷ୍ଟେଡ୍ ଗ୍ରସ୍ ରେଭିନ୍ୟୁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବକେୟା ଥିବା 1,60,000 କୋଟି ଟଙ୍କା 10 ବର୍ଷ ଭିତରେ ଭରଣ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବକେୟା ଥିବା ଏହି ରାଶିର 10% ମାର୍ଚ୍ଚ 31 ଭିତରେ ପୈଠ କରିବେ କମ୍ପାନୀ। ପରେ ବାକି ଥିବା ଅର୍ଥ ଏପ୍ରିଲ 2021ରୁ ମାର୍ଚ୍ଚ 2031 ଭିତରେ ଭରଣା କରିବାକୁ ପଡ଼ିବ। କୋର୍ଟ ନେଇଥିବା ଏହି ନିଷ୍ପତ୍ତି ଉପରେ ଖୁବ୍ ଶୀଘ୍ର ସହମତି ପ୍ରକାଶ କରିବାକୁ ଟେଲିକମ୍ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି। ଟେଲିକମ୍ କମ୍ପାନୀଙ୍କ ମଧ୍ୟରେ ଭୋଡାଫୋନ୍, ଆଇଡିଆ, ଭାରତୀ ଏୟାରଟେଲ୍ ଓ ଟାଟା କମ୍ପାନୀ ଅଛନ୍ତି। ପ୍ରଥମେ 20 ବର୍ଷ ଅବଧି ପାଇଁ କୋର୍ଟରେ ଆବେଦନ ହୋଇଥିବା ବେଳେ ଏହାକୁ 10 ମଧ୍ୟରେ ସୀମିତ ରଖାଯାଇଛି। ବଢ଼ିପାରେ ଲୋନ୍ ମୋରେଟୋରିୟମ। କରୋନା ପ୍ରଭାବକୁ ଦେଖି ସୁପ୍ରିମକୋର୍ଟରେ ଏଭଳି କିଛି ଦସ୍ତାବିଜ ଉପସ୍ଥାପନ କରିଛନ୍ତି କେନ୍ଦ୍ର ସରକାର। ମୋରେଟୋରିୟମର ଅବଧି 2 ବର୍ଷ ପର୍ଯ୍ୟନ୍ତ ବଢ଼ିପାରେ। କିଛି କ୍ଷେତ୍ରରେ ଏହାକୁ ଲାଗୁ କରିପାରନ୍ତି କେନ୍ଦ୍ର ସରକାର। ଲୋନ୍ ମୋରେଟୋରିୟମକୁ ନେଇ ଗତ ଶୁଣାଣି ବେଳେ କେନ୍ଦ୍ର ଉପରେ ପ୍ରବଳ ବର୍ଷିଥିଲେ ସୁପ୍ରିମକୋର୍ଟ। ଆରବିଆଇର ବାହାନା ଦେଖାଇ କେନ୍ଦ୍ର ସରକାର ନିଜ ଦାୟିତ୍ୱରୁ ଲୁଚି ରହିପାରିବେନି ବୋଲି କୋର୍ଟ କହିଥିଲେ।